ନମସ୍କାର, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଜହ୍ନିର ଚୋପା ଉପରେ ଗୋଟେ ଆଇଟମଟିଏ ବନେଇବି। ସାଧାରଣତଃ ଘରମାନଙ୍କରେ ଜହ୍ନିର ଚୋପାଟିକୁ ଫିଙ୍ଗି ଦେଇଥାନ୍ତି। ଜହ୍ନି ଏବଂ ଆଳୁର ଚୋପା ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ, ତ ଏହାକୁ ନ ଫିଙ୍ଗି ଆଜି ମୁଁ ଏହାର ଗୋଟେ ରେସିପି ବନେଇକି ଦେଖେଇବି। ତ ରେସିପିଟି ଦେଖିବା ପୂର୍ବରୁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଜହ୍ନି ଚୋପାର ବରା ବନେଇବା ପାଇଁ ମୁଁ ଏଇଠି ଫାଳେ ଜହ୍ନିର ଚୋପାକୁ ଏହିପରି ଭାବରେ ଭଲ ଭାବରେ ଧୋଇ କାଟି ରଖିଛି। ଆଉ ଗୋଟେ ଆଳୁର ଚୋପା ମୁଁ ଏଇଠି ନେଇଛି। ଆଳୁର ଚୋପା ମଧ୍ୟ ବହୁତ ହେଲ୍ଦି ହେଇଥାଏ। ଗୋଟେ ଛୋଟ ସାଇଜର ଆଳୁକୁ ମୁଁ ଏଇଠି ଚୋପା ଛଡ଼େଇ ନେଇ ନେଇଛି। ଆଉ ଏହା ସହିତ ମୁଁ 2ଟି କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, 5-6ଟି ରସୁଣର କଲି ଆଉ ଗୋଟେ ଚାମଚ ଜିରା ରଖିଛି। ଗୋଟେ କପ୍ ପାଖାପାଖି ମୁଁ ଏଠି ଚାଉଳ ଚୁନା ନେଇଛି। ଆଉ ଏଇଠି ମୁଁ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ରଖିଛି। ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ବା ମୁଁ ଏଇଠି ହାଫ୍ ଚାମଚ ଲେଖା ଉଭୟରୁ ନେଇଛି। ଆଉ ଏଗୁଡ଼ିକୁ ଫ୍ରାଏ କରିବା ପାଇଁ ମୁଁ ଏଠି ସୋରିଷ ତେଲ ନେବି। ତ ଏଇସବୁ ସାମଗ୍ରୀ ନେଇ ଆମେ ବନେଇବା ଜହ୍ନି ଆଳୁ ଚୋପାର ବରା। ସୋ ସର୍ବପ୍ରଥମେ ଆମେ ଧୋଇକରି କାଟି କରି ରଖିଥିବା ଜହ୍ନିର ଚୋପା, ଭଲ ଭାବେ ସଫା କରି ରଖିଥିବା ଆଳୁର ଚୋପା, ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଏବଂ ରସୁଣ ପାଖୁଡ଼ା ଗୁଡ଼ିକୁ ଗୋଟେ ଚଟନି ଜାରରେ ଏପରି ଗ୍ରାଇଣ୍ଡ କରି ନେବା। ଏଇଠି ଦେଖନ୍ତୁ, ଆମେ ଗୋଟେ ସ୍ମୁଥ ପେଷ୍ଟ ବନେଇ ନେଇଛୁ। ଏହା ହାତକୁ ଧରିବାକୁ ଖୁବ୍ ସ୍ମୁଥ ଲାଗିଥାଏ। ତାପରେ ଆମେ ଏଇଠି ଗୋଟେ ମିକ୍ସିଂ ବାଉଲ ନେବା ଆଉ ଏଇଭଳି ଗୋଟେ ଗ୍ରେଟର ନେଇ ଏଇ ଗ୍ରେଟରର ବଡ଼ ଗ୍ରେଟରରେ ଆମେ ଆଳୁଟିକୁ ଏହିପରି ଭାବରେ କୋରି ନେବା। ଯଦି ଆପଣଙ୍କ ପାଖରେ ଏଇ ଗ୍ରେଟର ନାହିଁ ତେବେ କିଛି କଥା ନାହିଁ, ଆଳୁଟିକୁ ପୁରା ସରୁ ସରୁ କରି ଭଲ ଭାବେ କାଟି ନିଅନ୍ତୁ। ଏଇଠି ଦେଖନ୍ତୁ, ଏଇଭଳି କରି କାଟି ନେଲେ ମଧ୍ୟ ଚଳିବ। ତ ଏଇଠି ମୁଁ ଆଳୁଟିକୁ ପୁରା ଭାବରେ କୋରି ନେଇଛି। ତ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ବା ହାଫ ଚାମଚ ଲୁଣ ଆଉ ଏଇଠି ବାଟି ରଖିଥିବା ଜହ୍ନି ଆଳୁ ଚୋପାର ପେଷ୍ଟଟିକୁ ୟା ସହିତ ମିଶାଇ ଦେବା। ଆଉ ଏଇଠି ରଖିଥିବା ଚାଉଳ ଚୁନାଟିକୁ ୟା ସହିତ ଆଡ଼୍ କରି ନେବା। କାଟି ରଖିଥିବା ପିଆଜ ୟା ସହିତ ଭଲ ଭାବେ ମିଶାଇ ଦେବା ଏବଂ ସ୍ୱାଦ ଅନୁସାରେ ଆମେ ଏଇଠି ହଳଦୀ ଗୁଣ୍ଡଟିକୁ ମଧ୍ୟ ମିଶାଇ ଦେବା। ଆଉ ଏଗୁଡ଼ିକୁ ନେଇ ଆମେ ଗୋଟେ ଭଲ ମିଶ୍ରଣ ପ୍ରସ୍ତୁତ କରିନେବା। ଏଇଠି ଦେଖନ୍ତୁ, ଆମର ଏ ପେଷ୍ଟଟି ବନିକି ରେଡି ହେଇଯାଇଛି। ଏହାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ଏଇଠି ଆମେ ପ୍ୟାନଟିକୁ ଗରମ କରିନେବା। ପ୍ୟାନ୍ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ କିଛି ସୋରିଷ ତେଲ ଆଡ୍ କରିବା ଆଉ ସୋରିଷ ତେଲଟିକୁ କଡ଼େଇର ଚାରିପଟେ ଭଲ ଭାବରେ ଏପରି ସ୍ପ୍ରେଡ୍ କରିଦେବା। ତ ତେଲକୁ ମୁଁ ହାଇ ଫ୍ଲେମ୍ରେ ରଖି ଗରମ କରିନେବି। ଏଇଠି ତେଲ ଆମର ଗରମ ହେଇଗଲାଣି। ଏଇଥିରେ ଆମେ ଏଇଭଳି କିଛି ପୋର୍ସନ ନେଇ ଏ ତେଲ ଉପରେ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ତ ଏକା ସାଙ୍ଗରେ ଆପଣ କଡ଼େଇର ସାଇଜ୍ ହିସାବରେ ଆଡ଼୍ କରିପାରିବେ। ଏଇ କଡ଼େଇର ସାଇଜ୍ ହିସାବରେ ଆମେ 6ରୁ 7ଟି ଏଥିରେ ଫ୍ରାଏ କରିପାରିବା ଏକା ସାଙ୍ଗରେ। ତ ଏହାକୁ ମୁଁ 2ରୁ 3 ମିନିଟ୍ ଏପରି ଭାବରେ ଲୋ ଫ୍ଲେମ୍ରେ ଘୋଡ଼େଇ ନେବି। ଏଇ ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି। ଏହାର ସାଇଡ୍ ଚେଞ୍ଜ କରିନେବା ଏବେ। ଦେଖନ୍ତୁ, ଏହାର ଗୋଟେ ସାଇଡ୍ର କଲର କିପରି ଚେଞ୍ଜ ହେଇଯାଇଛି। ସେମ୍ ପ୍ରୋସେସ୍ ଆମେ ଆର ସାଇଡ୍ ପାଇଁ ବି ଫଲୋ କରିବା। ତ ଏହାକୁ ପୁଣି 2-3 ମିନିଟ୍ ଘୋଡ଼େଇ ନେଲା ପରେ ଆରପଟ ସାଇଡ୍ ମଧ୍ୟ କଲର ଚେଞ୍ଜ ହେବାକୁ ଦେବା। ଏଇଠି ଏଇଟା ହେଇସାରିନି, ଆଉ ଟିକେ କୁକ୍ ହବ। ଏଇଠି ଦେଖନ୍ତୁ, ଏଇଗୁଡ଼ିକ କୁକ୍ ହେଇଗଲାଣି। ଏବେ ଆମେ ଏହାକୁ ସର୍ଭିଂ ପ୍ଲେଟକୁ ବାହାର କରିନେବା। ଏହାକୁ ଆପଣ ଏଜ୍ ଏ ଇଭିନିଂ ସ୍ନାକ୍ସ ଖାଇପାରିବେ। ଏହା ବହୁତ ଟେଷ୍ଟି ଲାଗିଥାଏ। ଯେହେତୁ ଜହ୍ନି ଚୋପା ଆଉ ଆଳୁ ଚୋପା ମିଶିଛି, ଏହା ହେଲ୍ଦି ମଧ୍ୟ ହେଇଥାଏ। ଆଳୁ ଚୋପାରେ ଆଣ୍ଟି ଡାଇବେଟିକ୍ ଅଂଶ ଅଛି, ଯେଉଁଟାକି ଡାଇବେଟିସ୍କୁ କଣ୍ଟ୍ରୋଲ କରିଥାଏ। ଏଇଥିରେ ଆମେ ଏବେ ବାକି ରହିଥିବା ଏଇ ପେଷ୍ଟକୁ ଦେଇ ଆଉ ବାକି ତକ ବରା ବନେଇଦେବା। ଏବଂ ଏଗୁଡ଼ିକୁ ଏପରି ସେମ୍ ପ୍ରୋସେସ୍ ଫଲୋ କରି ଆମେ ଏଗୁଡ଼ିକୁ ଫ୍ରାଏ କରିନେବା। ସୋ ଏଇଠି ମୁଁ ସବୁତକ ବରାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରି ନେଇଛି ଆଉ ଆପଣଙ୍କୁ ଗୋଟେ ଛିଡ଼େଇ କରି ଦେଖାଉଛି ଏହା କେତେ ସୁନ୍ଦର ହେଇଛି ଆଉ କେତେ ସଫ୍ଟ ହେଇଛି। ଏହା ଖାଇବାକୁ ମଧ୍ୟ ଟେଷ୍ଟି ହେଇଥାଏ।
ଫ୍ରେଣ୍ଡସ୍, ଆଳୁ ଚୋପା ଏବଂ ଜହ୍ନି ଚୋପାର ଏ ବରାଟି କିପରି ଲାଗିଲା ମୋତେ କମେଣ୍ଟ କରିକିନା ନିଶ୍ଚୟ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ତ ଏଇ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।